ଦିନକୁ ଦିନ ପରିବେଶରେ ଆସୁଛି ପରିବର୍ତ୍ତନ ଏବଂ ଅଦିନିଆ ବର୍ଷା ହେଉଛି, ଅଦିନିଆ ଖରା ମଧ୍ୟ ହେଉଛି ଏବଂ ଅନେକ ସମୟରେ ଦେଖୁଛନ୍ତି, ଚଳିତ ସିଜନରେ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି ଯେ ବଜ୍ରପାତରେ ମଧ୍ୟ ଅନେକ ଜୀବନ ଯାଉଛି। ଏସବୁ ଭିତରେ ରାଜ୍ୟ ହେଉ ବା ଦେଶ ହେଉ ବା ପୃଥିବୀ ହେଉ, ଗ୍ଲୋବାଲ ଇଣ୍ଡିଆ ବା ଗ୍ଲୋବାଲ ଭାରତ ବା ଗ୍ଲୋବାଲ ଗୋଟେ ପୃଥିବୀର ପରିକଳ୍ପନା କରାଯାଉଛି। ଅନ୍ୟପଟରେ ମଧ୍ୟ ଦେଖିବେ କଳକାରଖାନା ବହୁ ମାତ୍ରାରେ ବୃଦ୍ଧି ପାଇଛି, ଯାହାଫଳରେ ମଧ୍ୟ ପରିବେଶ ପ୍ରଦୂଷିତ ହେଉଛି। ତେବେ ଏସବୁ ଭିତରେ ଆମେ ଏଭଳି ଜଣେ ବ୍ୟକ୍ତିଙ୍କୁ ଆଜି ଭେଟୁଛେ, ସେ ହେଉଛନ୍ତି ଜଣେ ପରିବେଶବିତ୍ ଏବଂ ପ୍ରକୃତ ଗଛ ମଣିଷ ଭାବେ ପରିଚିତ ହେଉଛନ୍ତି। ଜଟଣୀର ବରପଦାର ବରକୁଦାର ଦୀନବନ୍ଧୁ ବେହେରା ବା ଦୀନା ମଉସା ବୋଲି ତାଙ୍କୁ ପରିଚିତ ରହିଛି, ତାଙ୍କର ପରିଚିତ ରହିଛି। କେବଳ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 50 ବର୍ଷ ଧରି କେବଳ ଜୀବନବ୍ୟାପୀ ଗଛ ଲଗେଇ ଆସିଛନ୍ତି। ଆଜି ଯେତେ ଗଛ ଦେଖୁଛନ୍ତି, ବୋଧହୁଏ ତାଙ୍କ ହାତ ସ୍ପର୍ଶରେ ସେସବୁ ଗଛ ଦଣ୍ଡାୟମାନ ହେଇଛି ଏବଂ ବିରାଟ ବିରାଟ ଗଛରେ ପରିଣତ ହୋଇଛି। ଆମେ ସିଧାସଳଖ ସେମାନେ ତାଙ୍କ ସାଙ୍ଗେ ଆଲୋଚନା କରିବା। ଏ ପରିକଳ୍ପନା କ'ଣ ପାଇଁ? କେବଳ ନାଁ ନେବା ପାଇଁ ନୁହେଁ, କେବଳ ପରିବେଶକୁ ପରିବର୍ତ୍ତନ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା କେବେଠୁ ଆସିଲା? ଦିନାବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। ଆଜ୍ଞା, ଗୋଟେ କଥା ରହିଛି ଯେ ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷର ସ୍ଲୋଗାନ ଦେଇ ଆପଣଙ୍କ ଗାଡ଼ିର ପଛପଟେ ମଧ୍ୟ ଲେଖିଛନ୍ତି। ତେବେ ପ୍ରଥମେ ଗାଡ଼ି ପଛପଟେ କାହିଁକି ଲେଖିଛନ୍ତି, ଆଗ ତା ଉପରେ ଟିକେ ଆମେ ଆଲୋଚନା କରିବା।
ଅନ୍ୟମାନେ ଟିକେ ତାକୁ ଦେଖିଲେ, ପଢ଼ିଲେ ଟିକେ ଆଉ ଟିକେ ଭଲ ଲଗେଇବା ପାଇଁ ତାଙ୍କର ଟିକେ ଆଗ୍ରହ ହେବ। ଗୋଟିଏ ଗଛ ଲଗେଇବା, ଗୋଟିଏ ନୁହଁ, ଜଣେ ଲୋକ ଯେତେ ଅଧିକା ଲଗେଇ ପାରିବ, ଏକରୁ ଯେତେ ଅଧିକା ଲଗେଇବ ଭଲ। ତେଣୁକରି ସେ ବାର୍ତ୍ତାଟା ଗୋଟେ ଲେଖିଛୁ ଆମେ ଯେ ପ୍ରଳୟ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଆସୁଛି ପୃଥିବୀକି, ଏ ଗଛ ହିଁ ଲଗେଇଲେ ସେ ଅସୁବିଧା ନିଶ୍ଚିନ୍ତ ଟିକେ କମିବ। ଏଇଟା
କ'ଣ ଲେଖିଛନ୍ତି?
ବୃକ୍ଷ ହିଁ ଜୀବନ, ଗୋଟିଏ ଗଛ ବଢ଼େଇ ଦିଅ, ପ୍ରଳୟର ଦିନ ଘୁଞ୍ଚେଇ ଦିଅ।
କେବଳ ଗାଡ଼ି ନୁହେଁ ଆଜ୍ଞା, ଆପଣଙ୍କ ଘରରେ ମଧ୍ୟ ସେଇ ଜିନିଷ ଲେଖାଯାଇଛି। ତେବେ ଯେମିତି ପରିବେଶକୁ ଦେଖନ୍ତି, ସେମିତି ମଧ୍ୟ ଗାଡ଼ିକି ଦେଖନ୍ତି ଏବଂ ସେମିତିକି ମଧ୍ୟ ଘରକୁ ଦେଖନ୍ତି। ଆମେ ଭାବୁଛୁ ବୋଧେ ସେଇଆ ହେଇଥାଇପାରେ, ଯାହାଫଳରେ ଆପଣ ସବୁଆଡ଼େ ଏଇ ପରିବେଶ ବାର୍ତ୍ତା ଦେଇଛନ୍ତି।
ହଁ, ଏଇ ବାର୍ତ୍ତାଟା ଆମେ ଜଣାଉଛୁ, ବୁଲି ବୁଲି ଯାହା ଜଣାଉଛୁ, ଘରେ ମଧ୍ୟ ଲେଖିଦେଇଛୁ, ଯିଏ ବି ପଢ଼ିବେ, ହଁ ବୃକ୍ଷ ହିଁ ଜୀବନ। ଆମକୁ ଏଇ ଗୋଟେ ବେଶୀ ଭଲ ଲାଗେ, ଗଛ ଯେତେ ଲଗେଇବା ସେତେ ଭଲ ହେବ। ତେଣୁକରି ଲୋକଙ୍କୁ ଆମେ ସଚେତନ କରିବାକୁ ଅନେକ ଲୋକ ବି ଏଥିରେ ଆମ ସହିତ ସାମିଲ ଅଛନ୍ତି, ସହଯୋଗ ବହୁତ ଶହ ଶହ ଲୋକ ଆମକୁ, ଆମ ଗାଁର ବି 50 60 କି ଆହୁରି ବେଶୀ ଏବେ ପିଲା ଅଛନ୍ତି। ପ୍ରତ୍ୟେକ ଗାଁରେ ବି ଆମକୁ 5 ଜଣ 10, ଯେଉଁ ଗାଁକୁ ଆମେ ଯେଉଁ ଗଛ ଲଗେଇବୁ ସେ ଗାଁର ପିଲା ଆମକୁ ସାହାଯ୍ୟ କରିବେ ସବୁଦିନ ବି, ସିଏ ବି ସେ କାମରେ ଲାଗିବେ। ତାଙ୍କୁ
ଦିନା ମଉସା, ଯେତେବେଳେ ଆପଣଙ୍କୁ କେତେ ବର୍ଷ ହେଇଥିଲା ଯେତେବେଳେ ଏ ଗଛ ପ୍ରତି ଆପଣ ଆକୃଷ୍ଟ ହେଇଥିଲେ ଏବଂ ଏ ଗଛ ପ୍ରତି କାହିଁକି ଆପଣଙ୍କର ଏତେ ଆଗ୍ରହ ବା ଦୁର୍ବଳତା ପ୍ରକାଶ ପାଇଲା?
ମାତ୍ର 17-18 ବର୍ଷ ବୟସ ହେଇଥିଲା ମୋତେ। ଆମର ଏ ଟାଙ୍ଗି ଗୁଡ଼ାକରେ ଗଛ ସେତେ କିଛି ନଥିଲା, ତେଣୁକରି ଗୋଟେ ଗୋଟେ ଗଛ ଆମେ ଲଗେଇଲୁ। ଯେତେବେଳେ ଲଗେଇକିରି ବଡ଼ ବଡ଼ ଟିକେ ହେଇଗଲା, ଆମକୁ ଖୁସି ଲାଗିଲା। ଲୋକ କହିଲେ ଯାହା ହଉ ଭଲ ହେଲା, ଛାଇ ନଥିଲା, ଗୋଟେ ଗଛ ହେଲା, ଛାଇ ହେଇଗଲା। ଯେମିତି ଗୋଟେ ଯୋଡ଼େ ଆରମ୍ଭ ହେଲା, ସେଠୁ ତ ବେଶୀ ଲଗେଇବାକୁ ଇଚ୍ଛା ହେଲା। ସବୁଆଡ଼େ ମନ୍ଦିର, ମସଜିଦ୍, ସ୍କୁଲ, କଲେଜ, ଚନ୍ଦା ପାହାଡ଼ ଥିଲା, ଏବେ ଗଛରେ ଭରପୁର ହେଇଗଲାଣି। 50 ବର୍ଷ ତଳେ ଚନ୍ଦା ପାହାଡ଼ ୟା ନାଁ ବି ଥିଲା, ଏବେ ଭରପୁର ଗଛ। କିନ୍ତୁ ଏବେ ସବୁଆଡ଼େ ବୁଲି ବୁଲି ମୁଁ ଲଗାଏ ଗଛ। ଆଗରୁ ସାଇକେଲରେ ବୁଲିକି ଲଗାଉଥିଲି, ଏବେ ତ ବହୁତ ଦିନ ହେଲା ଲୁନା ଟିକେ କରିଛି, ବୁଲି ବୁଲି ଲଗାଉଛି ଗଛ। ସିଆଡ଼େ ଏମିତିକି କଟକ କ'ଣ, ସମ୍ବଲପୁର, ବାରିପଦା, ବରଗଡ଼, ସିଆଡ଼େ ବି ଆମର ଟାଟା ଜାମସେଦପୁର ଯାଇ ଗଛ ଲଗେଇକି ଆସିଛି। ଏଠି ତ ପୁରୀ, କୋଣାର୍କ, ଇଏ ତ ପାଖାପାଖି କଥା, ଆମର ପାରାଦ୍ୱୀପ କୁହନ୍ତୁ, ଅନେକ ଜାଗା ଏମିତି। ୟା ଭିତରେ
ଆପଣ ଯେଉଁ ଯାଆନ୍ତି, କେମିତି ଆପଣଙ୍କୁ ସେଠି ଲୋକ ଡାକନ୍ତି ନା ଆପଣଙ୍କ ମନ ଭିତରେ କିଛି ଜାଗ୍ରତ ହୁଏ ଯେ କି ପରିବେଶକୁ ଦେଖିଲା ପରେ ମନ ଭିତରେ ଗୋଟେ କୋହ ଆସେ ଯେ ମୋତେ ସେସବୁ ଶୁଖିଲା ଜାଗା ଭିତରେ ଗଛ ଲଗାଇବାକୁ ପଡ଼ିବ? ତେଣୁ କ'ଣ ମନରେ ଗୋଟେ ଜାଗ୍ରତ ହୁଏ ଯାହାଫଳରେ ଆପଣ ଜାମସେଦପୁର, ପୁରୀ ବା ଏଭଳି ବିଭିନ୍ନ ଦୂର ଦୂରାନ୍ତ ଜାଗାକୁ ମଧ୍ୟ ଆପଣ ଯାଉଛନ୍ତି?
ପୁରୀ ତ ବର୍ଷକୁ 2-4 ଥର ଠାକୁରଙ୍କ ଉଦ୍ଦେଶ୍ୟରେ ଯାଏ, ଗଛ ନେଇକି ଯାଏ। ବାଟ ଯାକ ଲଗେଇ ଲଗେଇ ଯିବି ବାଁ ପଟେ, ଫେରିଲା ବେଳକୁ ବାଁ ପଟେ ଲଗେଇ ଲଗେଇ ଆସିବି। ସବୁ ମନ୍ଦିର, କେଉଁଠି ହୋଟେଲ ଆଗରେ ଗୋଟେ, କେଉଁଠି ଓମଫେଡ଼ ଦୋକାନ ଆଗରେ ଗୋଟେ, ଏମିତିଆ ଲଗେଇ ଲଗେଇ ଆସିବି। ଇଆଡ଼ୁ ଗଲାବେଳେ ଲଗେଇ। ପୁରୀରେ ବି ସ୍ୱର୍ଗଦ୍ୱାରରେ ଲଗା ହେଇଛି, ଆମର କୋଇଲି ବୈକୁଣ୍ଠ ଭିତରେ ଅନେକ ଗଛ ଆମର ଲଗା ଅଛି, ଏବେ ବି ଚାଲିଛି ଆମର ଅଛି। ସ୍ୱର୍ଗଦ୍ୱାର କୁହନ୍ତୁ, ଲୋକନାଥଙ୍କ ପାଖରେ କୁହନ୍ତୁ, ଆଉ ଅନ୍ୟାନ୍ୟ ମଠ ବାଡ଼ି ବହୁତ ଜାଗାରେ ମୁଁ ନେଇଥିବି ତ ଗଛ ଦେଖିଲେ ଲୋକଙ୍କର ଆଗ୍ରହ ହୁଏ, ମୁଁ ନେବେ, ନିଜେ ଲଗେଇବି ଗଛ, କାହାକୁ ଦେଇକି ଆସିବିନି। ନିଜେ ଗାତ କରିବି, ଲଗେଇବି, ବାଡ଼ି ଦେବି, ତାକୁ ଷ୍ଟ୍ରଙ୍ଗ କରିକି ଏମିତି ରଖିଦେବି। ଖାଲି ସେମାନେ ପାଣି ଦେବା ଦାୟିତ୍ୱ ତାଙ୍କର ରହିବ, ଆଉ କିଛି। ଆଉ ମୁଁ ଯେତେବେଳେ ଯିବି ସେ ଗଛକୁ ଦେଖିବି, ଯୁଆଡ଼େ ଯାଉଥିବି ଯେଉଁ ଗଛଟା ଲଗେଇଥିବି ତାକୁ ଦେଖିବି। ଯଦି କିଏ ବଙ୍କା ଟେଢ଼ା ହେଇଯାଇଛି ତାକୁ ସଳଖି ଦେବି, ତାକୁ ଟିକେ ତାର କ'ଣ ଆବଶ୍ୟକ ମୁଁ ଜାଣିଛି, 50 ବର୍ଷର ଅଭିଜ୍ଞତା।
ଅନ୍ୟମାନଙ୍କୁ ଶିଖେଇବି ଏମିତି କଲେ ଠିକ୍ ରହିବ। ସେମାନେ ବି ମୋ ସହିତ ମିଶିକିରି କରୁଛନ୍ତି। ସେ ବି ମୋଠୁ କେତେ ଗୁରୁ, ମୋର ତ ଶହ ଶହ ଗୁରୁ ଅଛନ୍ତି, କିନ୍ତୁ ମୋର ଯେଉଁ ଲୋକ ପିଲାମାନେ ମୋ ସହିତ, ସିଏ ମୋଠୁ ଗୁରୁ ହେଇଗଲେଣି। ବହୁତ ଗଛ ଲଗାଉଛନ୍ତି, ମାନିବାକୁ ପଡ଼ୁଛି।
ଆଚ୍ଛା ଦିନ ମଉସା, ଗୋଟେ କଥା ରହୁଛି ଯେ ଯେତେବେଳେ ଆପଣ ଅନେକ ଗଛ ଲଗେଇଛନ୍ତି, ଅନେକ ଗଛ ଉତାରିଛନ୍ତି, କେତେବେଳେ ଏଭଳି ପରିସ୍ଥିତି ଆସିଛି ଯେ ଆପଣ ଏମିତି ରାସ୍ତାରେ ଯିବା ଭିତରେ ହାଲିଆ ହେଇ ପଡ଼ିଛନ୍ତି ଏବଂ ଥକା ମାରିବା ପାଇଁ ସେ ଗଛ ତଳେ ବସି ପଡ଼ିଛନ୍ତି, କିନ୍ତୁ ଦେଖିଲା ବେଳକୁ ନଜର ଆସିଛି ସେ ଗଛକୁ ମଧ୍ୟ ଆପଣ ଲଗେଇଛନ୍ତି?
ହଁ, ଏମିତି ଅନେକ ଜାଗାରେ ହେଇଛି। ଯାଉଥିବି ଧର ଟିକେ ବସିବି, କିନ୍ତୁ ମୁଁ କିନ୍ତୁ ଅଜାଣତେ ନାହିଁ, ଯୁଆଡ଼େ ଜାଣିଛି ଯେ ଏ ଗଛ ତ ଲଗେଇଛି, ତା ମୂଳରେ ଟିକେ ବସିବି, ମୋତେ ଶାନ୍ତି ଲାଗିବ। ଯାହା ହଉ ଗଛଟି ଲଗେଇଥିଲି, ଆଜି ମୁଁ ବସିଛି, ଆଉ 5 ଜଣ ବି ବସୁଛନ୍ତି। କେତେ ଚଢ଼େଇ, ମାଙ୍କଡ଼, ବିଭିନ୍ନ ପ୍ରକାର ଜୀବଜନ୍ତୁ ତା ଦେହରେ ବି ଉପକୃତ ହେଉଛନ୍ତି। ଆମ୍ବ ପଣସ ଯଦି ଲାଗିଛି, ଗୋଟେ କିଏ ଖାଉଛି, ମୁଁ ଦେଖିଦେବି, ମୋତେ ଖୁସି ଲାଗିବ, ଯାହା ହଉ ମାଙ୍କଡ଼ ଗୋଟେ ଖାଇଲା ତ ମଣିଷ ବି ଖାଇଲେ। ଏମିତି ଅନେକ ଗଛ ଆଉ ଏମିତି ଅନେକ ଜାଗାରେ ଲଗେଇଛି ବାବୁ ଗଛ, ଯାହାଦ୍ୱାରା କି ଲୋକ ବି ଏଥିରେ ବହୁତ ଅନୁପ୍ରାଣିତ ହେଇଗଲେଣି। ଆଗେ ଟିକେ କମ୍ ଥିଲେ, ଏବେ ଏଇ କରୋନା ପରଠୁ ଲୋକଙ୍କର ସଚେତନ ଆଉ ଟିକେ ବଢ଼ିଛି। କିନ୍ତୁ ଇଏ ଯେତିକି ବଢ଼ିଛି କିଛି ସଫିସିଏଣ୍ଟ ନୁହଁ, ଆହୁରି ଦରକାର, ଆହୁରି ଦରକାର। ଯେତେ ଗଛ ଲାଗିପାରିବ। ଏଇ ଶହ ଶହ ଗଛ କଟା ହେଇଯାଉଛି, ରାସ୍ତା ରୋଡ଼ ହେଉଛି, କିଛି ନାହିଁ, ଦୁଃଖ ନାହିଁ। ଗୋଟେ ବଡ଼ ଗଛ କଟା ହେଲା, ତା ବଦଳରେ 5ଟା 10ଟା ଆମେ ଲଗେଇବା ସାଙ୍ଗେ ସାଙ୍ଗେ, ଆଉ ଅପେକ୍ଷା କରିବାନି। ଆଉ ଦ୍ୱିତୀୟରେ ଏମିତି ବଡ଼ ବଡ଼ ଗଛ ଲଗେଇବା, ଖାଲି ନାଁକୁ ଏଠିକି ଟିକେ ଲଗେଇଦେବା, କାଗଜପତ୍ରରେ ଗଛ ରହିଲା ତ, କିନ୍ତୁ ଗଛ ସେଠି ନଥିବ, ସେଇଟା ମୋର ନାହିଁ। ମୁଁ ତ 8 ଫୁଟିଆ 10 ଫୁଟିଆ ଗଛ ଆପଣ ଦେଖିବେ, ଏମିତି ଗଛ ବି ମୁଁ ଲଗେଇବି, ସେ ଯାହାଦ୍ୱାରା ଗ୍ୟାରେଣ୍ଟି ହେବ, କୌଣସି ମୋତେ ଫେଲ୍ ହେବନି।
ଆଚ୍ଛା, ଏଇ ଗଛ ଲଗେଇବା ଭିତରେ ଆପଣଙ୍କୁ କେତେବେଳେ କେଉଁ ଜାଗାରେ, କାହା ଜାଗାରେ ଲଗେଇଲେ ବା କେଉଁଠି ରାସ୍ତାଘାଟରେ ଲଗେଇଲେ, ଯେଉଁ ଲଗେଇଲା ବେଳକୁ କେତେବେଳେ ବିରୋଧ ଆପଣ ସମ୍ମୁଖୀନ ହେଇଛନ୍ତି?
ବିରୋଧରେ ଜମା ବେଶୀ କିଛି ସମ୍ମୁଖୀନ ହେଇନି। କାଁ ଭାଁ ସାମାନ୍ୟ କେଉଁଠି ହେଇଥିବ ନା, ସେମିତି ବିରୋଧ ହେଇନି। ଟିକେ କେଉଁଠି ହେଇଥିବ ଯଦି, ମୁଁ ତାକୁ, ମୁଁ କାହା ସହିତ ଯୁକ୍ତି କରେନି। ସିଏ ଯଦି କହିବ ନା ଏଠି ଲଗାଅନି, ଆମର ରାସ୍ତା ଯିବ କି କ'ଣ, ମୁଁ ଆଉ ଟିକେ ଘୁଞ୍ଚେଇକି ଲଗେଇଦେବି, କିଛି କଥା ନାହିଁ। ମୋତେ ବହୁତ ଲୋକଙ୍କର ଥାଏ ଟିକେ ସପୋର୍ଟ।
ଦୀର୍ଘ 50 ବର୍ଷର ଯାତ୍ରା ଦୀନା ମଉସାଙ୍କର, ଦୀର୍ଘ 50 ବର୍ଷର ଯାତ୍ରା, 50 ବର୍ଷ ଭିତରେ କେତେ ଗଛ ଲଗେଇଛନ୍ତି ଦୀନା ମଉସା ଏବଂ ସେସବୁ ଗଛ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଅଛି ଜାଣିଛନ୍ତି?
ବହୁତ ବଡ଼ ବଡ଼ ହେଇଗଲେଣି ଗଛ ମାନେ। 50 ବର୍ଷ ତଳେ ଆମେ ଟାଙ୍ଗିରେ ଅନେକ ଗଛ ଲଗେଇଥିଲି, ବର, ଓସ୍ତ, ଆମ୍ବ, ପଣସ, କମଳା ଲେମ୍ବୁ ବି ଲଗେଇଛି ସେ ଟାଙ୍ଗିରେ, ଏଇନା ଫଳୁଛି। ଶ୍ମଶାନ ଆମ ଗାଁରେ ଅଛି, ତା ଚାରିପଟେ ବି ଲଗେଇଛି। ସେ ତ ବଡ଼ ବଡ଼ ହେଇଗଲେଣି, ବହୁତ ଭଲ ଲାଗେ। ସେ ବଡ଼ ବଡ଼ ହେଇଗଲା ପରେ ଆଉ କେତେ ଲକ୍ଷ ହେବ ବୋଲି ମୁଁ 50, ଆଉ ଏମିତି ଦିନ ନାହିଁ ମୁଁ ଗଛ ନ ଲଗେଇଥିବି କେଉଁ ଦିନ। ବୋଧେ 50 ବର୍ଷ ଭିତରେ ହୁଏତ 100 ଦିନ ଖଣ୍ଡେ ବନ୍ଦ ଥିବ କି କ'ଣ। ମୁଁ କୁଣିଆ
ବାହାରିଲି ଏଇଠୁ, ବାହାରିଲି ଜାମୁକୋଳିରୁ ବାହାରିଲି।
ମୋ ନାଁ ବୁଲୁ ପରିଡ଼ା। ବନ୍ଧୁ ବେହେରା, ତାଙ୍କୁ ତ ଲୋକ ଏ ଏରିଆରେ ଜାଣନ୍ତି, ମାନେ ଗଛ ସାଥୀ ବୋଲି, ବୃକ୍ଷ ସାଥୀ ବୋଲି ସମସ୍ତେ ଜାଣନ୍ତି। ସେ ଚାଲିଯିବେ ପୁରୀ ପର୍ଯ୍ୟନ୍ତ, ରୋଡ଼ ସାଇଡ଼୍ ଯେତେ ଗଛ ବୋଧେ ତାଙ୍କ ହାତରେ ସବୁ ଲଗା ହେଇଛି। ଏପଟ ପର୍ଯ୍ୟନ୍ତ ଯେତେ ଗଛ ରୋଡ଼ ସାଇଡ଼୍ରେ ସେ ତାଙ୍କ ହାତରେ ସବୁ ଲଗା ହେଇଛି। ଏପଟେ ନୟାଗଡ଼ କଳାପଥର ପର୍ଯ୍ୟନ୍ତ ବି ସେ ଗଛ ଲଗାନ୍ତି। ସେମିତି ବି ଖାଇବା ପିଇବା ବି ତାଙ୍କର ସେମିତି ଗୁରୁତ୍ୱ ନାହିଁ। ଗଛଟେ କେଉଁଠି ଗୋଟେ ନଇଁ ପଡ଼ିଛି, ଖାଇବେନି ପିଇବେନି, ସେ ଗଛକୁ ବି ସଳଖୁଥିବେ, ତାକୁ ଲାଗୁଥିବେ, ଏମିତି କରୁଥିବେ ସବୁବେଳେ। ଆଉ ସକାଳ ପାଇଲେ ଯେତିକି ଗଛ ତାଙ୍କ ବାଡ଼ିରେ ରଖିଛନ୍ତି ସେତିକି ଲଗା ତାକୁ ସାଇଜ କରିବେ, ସେଥିରୁ କିଛି ଗଛ ଧରିକି ଯିବେ, କେଉଁଠି ଦେଖିକି ଆସିଥିବେ ଯେ ଏଇ ଜାଗାରେ ଗଛ ଲାଗିନି, ସେଇ ଜାଗାକୁ ଲକ୍ଷ୍ୟ କରି ଯିବେ, ସେଇଠି ଗଛଟି ଲଗେଇବେ, ସେ ଗଛରେ ଚାରିପଟେ ଗୋଟେ ବାଡ଼ବନ୍ଦୀ କରିବେ, ଏମିତି କରିକି ଆସିବେ।
ପାରିଶ୍ରମିକ ଆଣନ୍ତି?
ଯିଏ ଯାହା ଖୁସିରେ ଦିଅନ୍ତି ଆଣେ। ସର୍ବସାଧାରଣରୁ ତ ମୋ ହାତରୁ ମୁଁ ଲଗେଇବି, କିଣିକି ନେଇଥିବି ଲଗେଇବି। ସର୍ବସାଧାରଣ ଧର ତୁମ ବାଡ଼ିରେ ଲଗେଇଲି ତ ମୋତେ କିଛି ପାରିଶ୍ରମିକ ଦେବ, କିନ୍ତୁ ମୁଁ କେବେ କହିନି ଯେ ଏତିକି ଦିଅ। ମୁଁ କହିବି ଯାହା ଦୋଷ ଦିଅ, ସେ ଯାହା ଦେବେ ମୋର ବେଶୀ ଦେଲେ ଖୁସି, କମ୍ ଦେଲେ ଆହୁରି ଖୁସି। ଏଇଟା ଗୋଟେ ମୋର ବାବୁ ଗଛ ଧରି କହୁଛି, ବେଶୀ ଦେଲେ।
ଆଉ ଗୋଟେ କଥା କି ଏସବୁ ଗଛ ପାଇଁ ଆପଣ କେଉଁଠୁ ଚାରା ଆଣନ୍ତି? ସେଥିପାଇଁ ପଇସା ଖର୍ଚ୍ଚ କରନ୍ତି ନା ନିଜେ ବନାନ୍ତି ଚାରା? ଏସବୁ ଜିନିଷ କେମିତି କରନ୍ତି ଏତେ?
କିଛି ବାବୁ ବନାଏ ମଞ୍ଜି କଲେକ୍ସନ୍ କରିକି, ଆଉ କେତେକ ଚାରା ଅଛି କଲିମି ଗଛ ଫଛ କିଣିକି ଆଣେ। କଲିକତାରୁ ଆସେ ସେ ଗଛ, ଆନ୍ଧ୍ରାରୁ ଆସେ। ମୁଁ ତାଙ୍କର ହୋଲସେଲର ମାନେ ମଗାନ୍ତି, ମୁଁ ତାଙ୍କଠୁ ଆଣେ। ଯେ ସେମାନେ ମୋତେ ସବୁ ଭୁବନେଶ୍ୱରରେ 100 ନର୍ସରୀ ଅଛି, ଆପଣ ଯଦି ପଚାରିବେ ସେ ସମସ୍ତେ ଜାଣିବେ ହଁ ଲୁନା ମଉସା। ସେ ଯାହାକୁ ବିକୁଥିବେ 5 ଟଙ୍କା, ମୋଠୁ ସେ ନେବେ 4 ଟଙ୍କା। ମୋତେ ସେ ଖୁସି। ଆଉ ଯଦି ମୁଁ 10ଟା ଗଛ ଆଣିଲି, ସେ ଆଉ 5ଟା ମୋତେ ସେମିତି ନିଅ, ତମେ ଆଉ କେଉଁଠି ଲଗେଇଦେବ। ଆଉ ଜଣେ ଜଣେ ବାବୁ ଅଛନ୍ତି, ମୋତେ ଶହ ଶହ ଗଛ ଦେବେ, ନିଅ ତମେ ରଖିବ, ଲଗେଇବ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ, ଇଏ ହେଉଛନ୍ତି ଲୁନା ମଉସା ବା ଦିନା ମଉସା ଭାବେ ପରିଚିତ, ଯେଉଁ ବର କୁଦାର ଯିଏ ରହିଛନ୍ତି ଦୀନବନ୍ଧୁ ବେହେରା, ଯାହାଙ୍କ ହାତରେ ଅନେକ ଗଛ ସୃଷ୍ଟି ହେଇଛି ଏବଂ ପରିବେଶ ପାଇଁ ସଚେତନତା ବାର୍ତ୍ତା ହିସାବରେ ମଧ୍ୟ ନିଜ ଲୁନା ଏବଂ ଘରେ ମଧ୍ୟ ସେ ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି। ଅନ୍ୟପଟରେ ଦେଖୁଛନ୍ତି, କେବଳ କାଗଜ କଲମରେ ନୁହେଁ, କୌଣସି ପତ୍ରପତ୍ରିକାକୁ ଆସିନଥିବା ଦିନା ମଉସା ହେଉଛନ୍ତି ପ୍ରକୃତ ଜଣେ ବୃକ୍ଷପ୍ରେମୀ ଏବଂ ଅନେକ ଗଛର ସ୍ରଷ୍ଟା ଏବଂ ଅନେକ ଗଛ ମଧ୍ୟ ସେ ବିଭିନ୍ନ ଜାଗାରେ ଲଗେଇଛନ୍ତି। କେବଳ ତାଙ୍କ ସାହି ପଡ଼ିଶା ବା ଗାଁ ମୁଣ୍ଡ ନୁହେଁ, କେବଳ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଦିନା ମଉସାଙ୍କୁ ଖୋଜା ପଡ଼େ କେବଳ ଗଛ ଲଗାଇବା ପାଇଁ ଏବଂ ଅନେକ ସମୟରେ ମଧ୍ୟ ଗଛକୁ ନିଜ ହାତରୁ ଚେଷ୍ଟା କରନ୍ତି ଆଉ କେତେକ ଗଛକୁ ପରିଶ୍ରମ କରି ନିଜେ ତିଆରି କରିଥାନ୍ତି ଏବଂ କେତେକୁ କିଣି ମଧ୍ୟ ଥାନ୍ତି। ତେବେ ଦିନା ମଉସାଙ୍କର ଏ ପ୍ରଚେଷ୍ଟା ନିଶ୍ଚୟ ଭାବରେ ସମାଜକୁ ଆସିବା ଦରକାର ଏବଂ ସମାଜରେ ମଧ୍ୟ ଦିନା ମଉସାଙ୍କ ଭଳି ଲୋକ ସୃଷ୍ଟି ହେବା ଦରକାର ଏବଂ ଯେଭଳି ଭାବରେ ଦିନା ମଉସାଙ୍କୁ ଅନ୍ୟ ଯୁବକ ପିଢ଼ିମାନେ ବର୍ତ୍ତମାନ ଆଦରି ନେଇଛନ୍ତି, ସେଭଳି ଭାବରେ ଯଦି ଓଡ଼ିଶାର ଅନ୍ୟ ସବୁ ପିଢ଼ିମାନେ ୟାଙ୍କୁ ଆଦରି ନେବେ, ନିଶ୍ଚୟ ଭାବରେ ସୁନାର ଓଡ଼ିଶା ସୃଷ୍ଟି ହୋଇପାରିବ, ସବୁଜ ଓଡ଼ିଶା ସୃଷ୍ଟି ହୋଇପାରିବ ଏବଂ ଯେଉଁ ବିକଳ୍ପ ଓଡ଼ିଶା ବର୍ତ୍ତମାନ ଯାହା ପରିବେଶ ପ୍ରଦୂଷିତ ହେଉଛି, ତାହା ମଧ୍ୟ ସେଥିରେ ମଧ୍ୟ ରୋକ ଲାଗିପାରିବ। ଖୋର୍ଦ୍ଧା ବରକୁଦାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।